ଘରୋଇକରଣ ଅର୍ଥନୀତି ଓ କର୍ପୋରେଟ୍ ସପକ୍ଷବାଦୀ ନୀତି ଯୋଗୁଁ ପୁରୀ ଜିଲ୍ଲାରେ ଗରିବୀ, ବେରୋଜଗାର ବଢ଼ିଛି। କୃଷିଭିତ୍ତିକ ଶିଳ୍ପ ନାହିଁ, ସାମୁଦ୍ରିକ ଶିଳ୍ପ ନାହିଁ, ଉଦ୍ୟାନ ଶିଳ୍ପ ନାହିଁ କି ଛୋଟ ଛୋଟ କାରଖାନା ମଧ୍ୟ ଗଢ଼ି ଉଠିଲାନି। ନରେଗାରେ ଶ୍ରମିକମାନଙ୍କୁ 200 ଦିନ କାମ ମିଳିଲାନି। ଏହି ପ୍ରସଙ୍ଗରେ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ସିପିଆଇଏମ୍ର 22ତମ ପୁରୀ ଜିଲ୍ଲା ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରାଯାଇଛି। ସମ୍ମିଳନୀକୁ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଉଦ୍ଘାଟନ କରି ଗରିବ ଲୋକର ଅଧିକାର ଓ ସାମ୍ବିଧାନିକ ସୁରକ୍ଷା ପାଇଁ ଐକ୍ୟବଦ୍ଧ ଆନ୍ଦୋଳନ ପାଇଁ ଆହ୍ୱାନ କରିଥିଲେ। ଏହି ସମ୍ମିଳନୀକୁ ଶରତ କୁମାର ରାୟଗୁରୁ, ଭାଗୀରଥୀ ବେହେରା, ବନବାସିନୀ ମହାପାତ୍ରଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ସଭାରେ ଜିଲ୍ଲା ସମ୍ପାଦକ ଭୀମସେନ ସ୍ୱାଇଁ ଜିଲ୍ଲାର ରିପୋର୍ଟ ଆଗତ କରିଥିଲେ। ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସୁରେଶ ପାଣିଗ୍ରାହୀ ଓ ରାଜ୍ୟ କମିଟି ସଭ୍ୟ ଜମ୍ବେଶ୍ୱର ସାମନ୍ତରାୟ ସଭାରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ଦେଓ, ସ୍ମୃତିରଞ୍ଜନ ଦାସ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ସାଥୀ ସମ୍ମିଳନୀରେ ଯୋଗ ଦେଇଥିଲେ। ମତ୍ସ୍ୟଜୀବୀ, ବେକାରୀ, କୃଷି ସଙ୍କଟ, ଜିଲ୍ଲାର ବିକାଶ ପ୍ରସଙ୍ଗରେ ଆଗାମୀ 3 ବର୍ଷରେ ଗଣ ଆନ୍ଦୋଳନ କରିବାକୁ ପ୍ରସ୍ତାବ ପାରିତ ହୋଇଛି।
ଶରତ କୁମାର ରାୟଗୁରୁ, ସମ୍ପାଦକ ସିପିଆଇଏମ୍। ଆଜି ସିପିଆଇଏମ୍ର 22ତମ ପୁରୀ ଜିଲ୍ଲା ସମ୍ମିଳନୀ ପୁରୀରେ ଆରମ୍ଭ ହୋଇଛି ଏବଂ ବିଶେଷ କରି ଆମ ପାର୍ଟି ଭାରତବର୍ଷର ଏକମାତ୍ର ପାର୍ଟି, ଯେଉଁ ପାର୍ଟି ପ୍ରତି 3 ବର୍ଷରେ ଥରେ ତା'ର ସମ୍ମିଳନୀ କରି ବିଭିନ୍ନ ପ୍ରସଙ୍ଗ ଗୁଡ଼ିକୁ ଆଲୋଚନା କରି ଆଗାମୀ 3 ବର୍ଷ ପାଇଁ ସୋପାନ ତିଆରି କରେ। ଏବଂ ବିଶେଷ କରି ଦେଖିବେ ପୁରୀ ସହରରେ ଯେଉଁଭଳି ବି ସମସ୍ୟା ରହିଛି, ସେ ବେକାରୀ ସମସ୍ୟା କୁହନ୍ତୁ, ଜମି ସମସ୍ୟା କୁହନ୍ତୁ, ପର୍ଯ୍ୟଟନ ସମସ୍ୟା କୁହନ୍ତୁ, ଏବଂ ଏଠି କୃଷିଭିତ୍ତିକ ଶିଳ୍ପ ନାହିଁ, ଏଠି ସାମୁଦ୍ରିକ ଶିଳ୍ପ ମଧ୍ୟ ନାହିଁ, ଏଠି ଯେଉଁ ଉଦ୍ୟାନ ଶିଳ୍ପ ମଧ୍ୟ ନାହିଁ। ଏହି ଶିଳ୍ପ ଗୁଡ଼ିକ ଗଢ଼ି ଉଠିଲେ ପୁରୀର ଆର୍ଥିକ ବିକାଶ ହେବ ଏବଂ ଆର୍ଥିକ ବିକାଶ ହେଲେ ଲୋକଙ୍କର ଅର୍ଥନୀତି ଚଳଚଞ୍ଚଳ ହେବ। ଏଇଥିପାଇଁ ଏ ସମ୍ମିଳନୀର ଯୋଜନା। ଏବଂ ବିଶେଷ କରି ସାମ୍ପ୍ରଦାୟିକତାବାଦ, ବିଜେପି ଯେଉଁଭଳି ଭାବେ ଭାରତବର୍ଷରେ ଅର୍ଥନୀତିକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଛି ଏବଂ ଓଡ଼ିଶା ସରକାର ମଧ୍ୟ ତାକୁ ସହଯୋଗ କରୁଛି। ଓଡ଼ିଶାରେ ବେକାରୀ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ କରି ଓଡ଼ିଶାର କୌଣସି ଏକ ଘରୋଇ ଶିଳ୍ପ ମଧ୍ୟ ନାହିଁ କିମ୍ବା ସରକାରୀ ଶିଳ୍ପ ମଧ୍ୟ ନାହିଁ, କୃଷିଭିତ୍ତିକ ଶିଳ୍ପ ନାହିଁ, କୁଟୀର ଶିଳ୍ପ ନାହିଁ, କ୍ଷୁଦ୍ର ଶିଳ୍ପ ନାହିଁ। ତାହେଲେ ବେକାର ପିଲା କାମ କେମିତି ପାଇବେ? ଏଇ ବେକାରମାନଙ୍କ ପାଇଁ ବେକାରୀ ଏଠି ଯେଭଳି ଭାବରେ ଉତ୍ପୀଡ଼ନ ସାଜିଛି, ତା ବିରୁଦ୍ଧରେ ମଧ୍ୟ ଆଜିର ସମ୍ମିଳନୀ ପାସ୍ କରିବ। ବିଶେଷ କରି ଜିଲ୍ଲାର ବିକାଶ ପାଇଁ ଏକ ସମ୍ମିଳନୀ ପ୍ରସ୍ତାବ ପାସ୍ କରୁଛି, ତା ଉପରେ ଆନ୍ଦୋଳନ ହେବ ଏବଂ କୃଷିଭିତ୍ତିକ ଶିଳ୍ପ ପାଇଁ ଆନ୍ଦୋଳନ ହେବ, ଉଦ୍ୟାନ ଶିଳ୍ପ ପାଇଁ ଆନ୍ଦୋଳନ ହେବ, ସାମୁଦ୍ରିକ ଶିଳ୍ପ ପାଇଁ ମଧ୍ୟ ଆନ୍ଦୋଳନ ହେବ। ଏବଂ ବିଶେଷ କରି ପୁରୀ ସହରର ଯେଉଁ ଜମି ଜମା ସମସ୍ୟା ଅଛି, ମଠ ମନ୍ଦିର ଜମି ହେଉ, ସରକାରୀ ଜମି ହେଉ, ଏବଂ ବିଶେଷ କରି ଯେଉଁ ଜମିରେ ପଟ୍ଟା ନାହିଁ, ଶହ ଶହ ବର୍ଷ ଲୋକ ରହିଲେଣି ମ୍ୟୁନିସିପାଲିଟି ଜମି, ସେଇଥିରେ ମଧ୍ୟ ପଟ୍ଟା ପାଇଁ ମଧ୍ୟ ଏକ ଜୋରଦାର ଆନ୍ଦୋଳନ ହେବ। ଆଗାମୀ ଦିନରେ ସିପିଆଇଏମ୍ ଆଜିର ସମ୍ମିଳନୀ ନିଷ୍ପତ୍ତି କରିବ ଏବଂ ଆଗାମୀ ଦିନରେ ଆନ୍ଦୋଳନ ରୂପରେଖ ତିଆରି କରିବ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।